Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବୈଠକ ପରେ ବୈଠକ ବସୁଛି, ଆଲୋଚନା ପରେ ଆଲୋଚନା ହେଉଛି, କିନ୍ତୁ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ଉଠିଲା, କଣ୍ଟ୍ରାକ୍ଚୁଆଲର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଯଦି ଦେଖିବା, ଆଜି ପୁଣି ଥରେ ଆପଣଙ୍କ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ଆଜି ଆପଣଙ୍କର ବହୁତ ବଡ଼। ଯଦି ଦେଖିବା, ଇଏ ଆପଣଙ୍କର 2023ର ପ୍ରଥମ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ଆପଣଙ୍କର ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ଯେଉଁ ବୈଠକରେ କି ବହୁତ ସାରା ଆଲୋଚନା ହେବାକୁ ଅଛି। ଯାହା ଯାହା ବି ଡିଟେଲ୍ସ ହେବ, ମୁଁ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଆଜି ବସିବ ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବୈଠକ, ଯେଉଁ ଯଦି ଦେଖିବା 10ଟି ପ୍ରସ୍ତାବକୁ ଆପଣଙ୍କର ମୋହର ବାଜିବ ଆଜି। 10ଟି ପ୍ରସ୍ତାବ, ଯାହାକି ଜଣାପଡ଼ୁଛି, ଯେତେ ବି ସବୁ ଆପଣଙ୍କର ପ୍ରସ୍ତାବ ଅଛି, 10ଟି ପ୍ରସ୍ତାବ ଉପରେ ଆଜି ଆପଣଙ୍କ ମୋହର ବାଜିବ। ତା ସହିତ ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ ଥିଲା, ଖୁସି ଖବର ଆପଣଙ୍କର ଦେଇପାରନ୍ତି ଆପଣଙ୍କ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ମୋଡ଼ରେ ଆପଣଙ୍କର ଯାହାକି କୁହନ୍ତି, ଯେଉଁ ଭିଡ଼ିଓ ମାଧ୍ୟମରେ, ଅନଲାଇନ୍ର ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଯେହେତୁ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ, ଜାପାନ ଗସ୍ତରେ ଆପଣଙ୍କର 7 ଦିନ ପାଇଁ ଯାଇଛନ୍ତି। ଆପଣଙ୍କର ଆଜି ହେଉଛି ଆପଣଙ୍କର 5 ଦିନ, ଆଉ 2 ଦିନ ପରେ ସେମାନେ ଆପଣଙ୍କର ଫେରିବେ ଓଡ଼ିଶାକୁ। ତେଣୁକରି ରାଜ୍ୟ କ୍ୟାବିନେଟ୍ ବୈଠକ ଯେଉଁ ବସିବ, ଆଜି ଯେଉଁ ଡେଟ୍ ଧାର୍ଯ୍ୟ ହୋଇଥିଲା, ସେ ଡେଟ୍ରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ଆଜି ଆପଣଙ୍କର ବୈଠକ ବସିବ। ଯାହାକି ଜଣାପଡ଼ୁଛି କି ଆପଣ ଜାଣିଥିବେ କି ଯେଉଁ ଯଦି ଦେଖିବ କହିବା, ଯେଉଁମାନେ ଆନ୍ଦୋଳନକାରୀ କି ଯେଉଁମାନେ ଲୋୟର ପିଏମ୍ଜିରେ ବସିଥିଲେ, ସେମାନଙ୍କର ଦାବି ସମ୍ପର୍କରେ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆପଣଙ୍କର ମିଳିବାକୁ ଯାଉଛି। କାରଣ ଜାଣିଥିବେ, ଜାପାନକୁ ଯେଉଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେଠି ବଡ଼ ବଡ଼ ପୁଞ୍ଜିନିବେଶ ବା ବଡ଼ ବଡ଼ କମ୍ପାନୀ ସହିତ ଆପଣଙ୍କର ଡିଲ୍ ହେଉଛି। ଓଡ଼ିଶାକୁ ସେମାନେ ଆସିକି ସେମାନଙ୍କର ଯେଉଁ ଆପଣଙ୍କର ଇଣ୍ଡଷ୍ଟ୍ରିକୁ ଆପଣ ବଢ଼ାଇବେ, ଯାହାକି ଫଳରେ ଓଡ଼ିଶା ସେତେ ଆପଣଙ୍କର ସମୃଦ୍ଧ ହେବ। ତେଣୁକରି ଯଦି ଦେଖିବା, ଏଠି ଆପଣଙ୍କର ଯେଉଁ ରହୁଛି ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶା କଥା କୁହନ୍ତୁ, ଆଉଟସୋର୍ସିଂ ଶିକ୍ଷକ, ଆପଣଙ୍କର ଜାଣିଥିବେ ଶିକ୍ଷକମାନେ ଏବେ ବି ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ଆପଣଙ୍କର ଯେଉଁ ମେମୋ ଅର୍ଡ଼ର ଯେଉଁ ବାହାରିବାର ଅଛି, ଯେଉଁ ହାଇସ୍କୁଲ ଟିଚରମାନଙ୍କର, ସେମାନେ ବି ଆପଣଙ୍କର ଆଜି ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରୁଛନ୍ତି। ତା ସହିତ ଆପଣଙ୍କର ପାଚିକା ସଂଘ 17 ତାରିଖରେ ଆପଣଙ୍କର ଷ୍ଟ୍ରାଇକ୍ ଓହ୍ଲାଇବା, ସବୁ ଡିଟେଲ୍ସ ଆଜି ଆଲୋଚନା କରିବା। ଆପଣଙ୍କର କେବେ ଆପଣଙ୍କର ଯେଉଁ ଦାବି ଅଛି, ସେ ଦାବି ଯେଉଁମାନଙ୍କୁ ଆପଣଙ୍କର ଦିଆଯାଇଛି କି ଆପଣଙ୍କର ଗୋଟେ ମାସ, 2 ମାସ, ତେଣୁକରି ସେମାନଙ୍କର କେବେ ଆପଣଙ୍କର ଘୋଷଣା କରାଯିବ, ତା ସହିତ ଆପଣଙ୍କର ରେଜଲ୍ଟ ଆପଣଙ୍କର କେବେ ଆସିବ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଆଜିର ପେପର, ଯେଉଁଥିରେ ଦିଆହେଇଛି କି ଆଜି କ୍ୟାବିନେଟ୍ ବୈଠକ ଆପଣଙ୍କର ଭୁବନେଶ୍ୱର 8/4, ଯେଉଁଥିରେ କି ରବିବାର ଅପରାହ୍ନ ଆପଣଙ୍କର 1:30, ଆପଣଙ୍କର 1:30ରେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ପ୍ରାୟ 10ଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଥିବାରୁ ସେଠାରୁ ଭର୍ଚୁଆଲ ମୋଡ଼ରେ ଆପଣଙ୍କର ଯୋଗ ଦେଇ ବୈଠକରେ ଅଧ୍ୟକ୍ଷତା କରିବେ। ଆପଣଙ୍କର ମୁଁ କହୁଛି କି ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ ଆପଣଙ୍କର 7 ଦିନରେ ଯାଇଛନ୍ତି, ତେଣୁକରି ଯେହେତୁ ସେମାନେ ସେ ଅନୁପସ୍ଥିତ ରହିବେ, ତେଣୁକରି ଭର୍ଚୁଆଲ ମୋଡ଼ରେ ସେ ଡାଇରେକ୍ଟ କ'ଣ କରିବେ ନା ଯେଉଁ ବୈଠକ ହେବ, ଯେଉଁ କ୍ୟାବିନେଟ୍ ବୈଠକ ବସିବ, ସେ ଭର୍ଚୁଆଲ ମୋଡ଼ରେ ଉପସ୍ଥିତ ରହିବେ। ତେଣୁକରି ସେଠାରୁ ଭର୍ଚୁଆଲ ମୋଡ଼ରେ ଯୋଗ ଦେଇ ବୈଠକରେ ଅଧ୍ୟକ୍ଷତା କରିବେ। ଆପଣଙ୍କର ବୈଠକର ଅଧ୍ୟକ୍ଷତା ମୁଖ୍ୟମନ୍ତ୍ରୀ କରିବେ, କିନ୍ତୁ ଭର୍ଚୁଆଲ ମୋଡ଼ରେ ସେ ଜାପାନରୁ ଆପଣଙ୍କର ଭର୍ଚୁଆଲ ମୋଡ଼ରେ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ରାଜ୍ୟର ପୁଞ୍ଜିନିବେଶ ନେଇ କିଛି କମ୍ପାନୀର ଆବେଦନକୁ ମଞ୍ଜୁର ଅଛି। ଆପଣଙ୍କର ଯେଉଁ ଯେଉଁ ବଡ଼ ବଡ଼ କମ୍ପାନୀ ଯେଉଁ ଜାପାନରେ ମୁଖ୍ୟମନ୍ତ୍ରୀ ଯାଇକି ଯେଉଁ ଭେଟ କରିଛନ୍ତି ବା ସେମାନଙ୍କ ସହିତ ଯେଉଁ ସାକ୍ଷାତକାର ହେଇଛି, ଯେଉଁ ଯେଉଁ ଡିଲ୍ ହେଇଛି, ସିଏ ଆପଣଙ୍କର ଯେଉଁ ଆବେଦନ ସେମାନେ କରିଛନ୍ତି କି ଓଡ଼ିଶାକୁ ଆସିକି ସେମାନେ ତାଙ୍କ ଇଣ୍ଡଷ୍ଟ୍ରିକୁ ଆପଣ ବଢ଼ାଇବେ, ପୁଞ୍ଜିନିବେଶ ନେଇ କିଛି କମ୍ପାନୀର ଆବେଦନକୁ ମଞ୍ଜୁର କରୁଛି। କିଛି ନୀତିଗତ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ବାଜିପାରେ। ତା ସହିତ ଦେଖନ୍ତୁ, କିଛି ନୀତିଗତ ନିଷ୍ପତ୍ତି ଅଛି ଆପଣଙ୍କର, ସେ ଯେଉଁ ପୁଞ୍ଜିନିବେଶ ସହିତ ଆପଣଙ୍କର କିଛି ନୀତିଗତ ନିଷ୍ପତ୍ତି ଅଛି, ଯେଉଁଥିରେ କି ତେବେ ବୈଠକର ଏଜେଣ୍ଡା ସମ୍ପର୍କରେ କିଛି ବିଧିବଦ୍ଧ ସୂଚନା ମିଳିନାହିଁ। ଯଦି ଦେଖିବା ଆପଣଙ୍କର, ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ କହିବି। ଯେଉଁ ପାଚିକା ସଂଘ ଆପଣଙ୍କର ଆଗରୁ ଷ୍ଟ୍ରାଇକ୍ କରିଥିଲା, ପୁଣି ଥରେ ଆପଣଙ୍କର 17 ତାରିଖରେ ଆପଣଙ୍କର ଷ୍ଟ୍ରାଇକ୍ରୁ ଓହ୍ଲାଇବ, ଏଇ ମାସ ଆପଣଙ୍କ 17 ତାରିଖ। ତା ସହିତ କୃଷକ ସାଥୀ ପାଇଁ ଆପଣଙ୍କର ଗୋଟେ ମାସ ସରକାର ଦେଇଛନ୍ତି, ସେମାନଙ୍କର ଆଲୋଚନା ଆପଣଙ୍କର ଚାଲିଛି। ତାପରେ ଶିକ୍ଷକଙ୍କର ଯେଉଁ ମେମୋ ବାହାରିବା କଥା, ସେଠି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଯାହା ବି କହିଲେ, ଶିକ୍ଷା ସଚିବ ଯେଉଁ ଅଛନ୍ତି, ସେମାନେ ଗଣଶିକ୍ଷା ମନ୍ତ୍ରୀଙ୍କ କଥାକୁ ଆପଣଙ୍କର ମାନିଲେନି, ଯାହାକି ଫଳରେ ବେଖାତିର କଲେ, ଯାହାକି ଫଳରେ ଆଜି ପର୍ଯ୍ୟନ୍ତ ହାଇସ୍କୁଲ ଟିଚରମାନେ ଆପଣଙ୍କର ଲୋୟର ପ୍ରାଇମେରୀରେ ବସିଛନ୍ତି। ତତ୍ ସହିତ ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚରମାନେ ଅଛନ୍ତି, ସେମାନଙ୍କର ବୈଠକ ଆପଣଙ୍କର ଖୁବ୍ ଶୀଘ୍ର ବସିବ। ବୈଠକ ବସିଲା ପରେ ଯାହା ବି ଆପଣଙ୍କର ତା ପରବର୍ତ୍ତୀ ଅନୁଯାୟୀ ବା ଯାହା ବି କରାଯିବ, କାର୍ଯ୍ୟକ୍ରମ ରହିବ, ତାର ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ତା ସହିତ ଆଉଟସୋର୍ସିଂ ବାଲାକୁ ଆପଣଙ୍କର ସରକାର 2 ମାସ ଆପଣଙ୍କର ସମୟ ମାଗିଛନ୍ତି। 2 ମାସ ଭିତରେ ସେମାନଙ୍କର ଦାବି ପୂରଣ କରିବେ। ଆଶାମାନେ ବି ଆପଣଙ୍କର ଷ୍ଟ୍ରାଇକ୍ରେ ଅଛନ୍ତି। ଅଙ୍ଗନବାଡ଼ି ବାଲା ଆପଣଙ୍କର ଯାହା ଷ୍ଟ୍ରାଇକ୍ କରିଥିଲେ ସେତିକି ଆପଣଙ୍କର ବାକି ସେମାନଙ୍କର ଯେଉଁ ଦେଖିବା, ଯେଉଁ ଭାରତୀୟ ମଜୁମଦାର ସଂଘ ଅଛି, ସିଏ ଆଉ ଆପଣଙ୍କର କୌଣସି ବି ଷ୍ଟ୍ରାଇକ୍ କରୁନି। ମଝିରେ ଷ୍ଟ୍ରାଇକ୍ କରିବା ନେଇ କିଛି ଆପଣଙ୍କର ମାନେ ବାହାରିଥିଲା, କିନ୍ତୁ ଆପଣଙ୍କର ଷ୍ଟ୍ରାଇକ୍ ଆପଣଙ୍କର ଏବେ ଏପର୍ଯ୍ୟନ୍ତ ଆପଣଙ୍କର କିଛି ବି ହେଇନି। ଯାହାକି ସରକାର ଯେଉଁ ଦେଖିବା, ଏଠି ସରକାର ଗୋଟେ ପଟେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଦାବି ସମ୍ପର୍କରେ ଜଣାଇବା ନାଗି ସରକାର ଗୋଟେ ପରେ ଗୋଟିଏ ପ୍ରହସନ ଦେଇକି ସେମାନଙ୍କୁ କ'ଣ କରନ୍ତୁ ନା ସେମାନଙ୍କ ଷ୍ଟ୍ରାଇକ୍କୁ ଆପଣଙ୍କର ସ୍ଥଗିତ କରୁଛନ୍ତି। ଆପଣ ଯଦି ଦେଖିବେ, ପ୍ରାୟ ଯେତେ ବି ସବୁ ଆପଣଙ୍କର ଆସୁଛନ୍ତି ଆନ୍ଦୋଳନକାରୀ, ସମସ୍ତଙ୍କୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ମାସେ, 2 ମାସ, 3 ମାସ ସମସ୍ତଙ୍କୁ ଏମିତି ଦେଇକି ଆପଣଙ୍କର ଷ୍ଟ୍ରାଇକ୍କୁ ସ୍ଥଗିତ କରୁଛନ୍ତି। ଯଦି ଆପଣଙ୍କର ସେମାନଙ୍କର ଦାବି ସମ୍ପର୍କ ଦାବିକୁ ଆପଣଙ୍କର ଯଦି ମୋହର ନ ବଜେଇବେ କି ସେମାନଙ୍କର ଦାବି ଉପସ୍ଥାପନା ଯାହା ବି କରୁଛନ୍ତି ଯଦି ଆପଣଙ୍କର ନ ଶୁଣିବେ, ତାହେଲେ କାହିଁକି ସେମାନଙ୍କ ସହିତ ଆପଣଙ୍କର ଖେଳୁଛନ୍ତି? ଯେଉଁ ମାସେ ହେଉ କିମ୍ବା 2 ମାସ ହେଉ, 3 ମାସ ହେଉ, ଏମିତି ଆପଣଙ୍କର ବର୍ଷ ବର୍ଷ ଗଡ଼ିଯିବ, ପୁଣି ଥରେ ସେମାନେ ଷ୍ଟ୍ରାଇକ୍ କରିବେ। ସେମାନଙ୍କର କାର୍ଯ୍ୟକ୍ରମ ଛାଡ଼ିକି ବା ସେମାନଙ୍କର ଡ୍ୟୁଟି ଛାଡ଼ିକି ସେମାନେ ଆସିକି ଲୋୟର ପିଏମ୍ଜିରେ ଖରା, ବର୍ଷା, ଶୀତ ସହିକି ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ତେଣୁକରି ସରକାରଙ୍କୁ ନିବେଦନ କି ଯେଉଁମାନେ ରେଗୁଲାରେସନ୍ ଆପଣଙ୍କର ହେଇନାହାନ୍ତି ବା ଯେଉଁମାନଙ୍କର ରେଗୁଲାର ଅର୍ଡ଼ର ବାହାରିନି, ସେମାନଙ୍କ ପାଇଁ ରେଗୁଲାର କରାଯାଉ। ଆଉ ସେମାନଙ୍କର ଯେଉଁ ଅସନ୍ତୋଷ ଅଛି କି ସେମାନଙ୍କର ଆପଣ ଜାଣିଥିବେ କି ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଦେଖିବା ଦୁନିଆରେ ଯେଉଁ ବଜାର ରେଟ୍ ଆପଣଙ୍କର ହୁ ହୁ ହୋଇକି ବଢ଼ୁଛି, ତେଣୁକରି ଯେଉଁ ପଇସା ବି ଆପଣଙ୍କର ଯେଉଁମାନେ କଣ୍ଟ୍ରାଚୁଆଲ୍ ଖଟୁଛନ୍ତି, ସେମାନଙ୍କର ମାସିକ ଦରମା ଯେତିକି, ସେମାନଙ୍କ ପାଇଁ ଗୋଟେ ଗୁଜୁରାଣ ମେଣ୍ଟାଇବା ବହୁତ କଷ୍ଟ। ତେଣୁକରି ସରକାର ଯେଉଁମାନଙ୍କର କଣ୍ଟ୍ରାଚୁଆଲ୍ ରଖିଛନ୍ତି, ସେମାନଙ୍କୁ ଶୀଘ୍ର ଆପଣଙ୍କର ତୁରନ୍ତ ରେଗୁଲାର କରାଯାଉ। ଏତିକି ଥିଲା ଇନଫର୍ମେସନ୍। Thank you.